ମୁଁ ଆଜି ଆପଣମାନଙ୍କୁ କେତେକ ଜୁସ୍ ବିଷୟରେ କହିବାକୁ ଯାଉଛି। ଆପଣମାନେ ତ ସମସ୍ତେ ଘରେ ଘରେ ଜୁସ୍ ପିଉଥିବେ। କିଏ ଘର ତିଆରି ଜୁସ୍ ପିଉଥିବେ ତ କିଏ ମାର୍କେଟରୁ ନେଇକି ପିଉଥିବେ। ଜୁସ୍ ପିଇବା ଦ୍ୱାରା ଆମ ଶରୀରର ବହୁତ ଉପକାର ହୋଇଥାଏ। ଆଜି ମୁଁ ବିଭିନ୍ନ ପ୍ରକାରର ଜୁସ୍ ବିଷୟରେ କହିବି, ଯେଉଁ ଜୁସ୍ ପିଇବା ଦ୍ୱାରା ଆମ ଶରୀରର ରୋଗ ଦୂର ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା। ବିଟ୍, ଆପେଲ, ଜୁଆଣି ପତ୍ର, କାକୁଡ଼ି ଓ ଅଦାର ରସ ପିଇଲେ ଉଚ୍ଚ ରକ୍ତଚାପ ରୋଗ ଭଲ ହୋଇଥାଏ। କମଳା, ଆପେଲ, ତରଭୁଜ ଓ ଲେମ୍ବୁର ରସ ପିଇଲେ ଷ୍ଟୋନ୍ ଜନିତ ରୋଗ ଭଲ ହୋଇଥାଏ। ଗାଜର, ପାଳଙ୍ଗ, ଆପେଲ, ରସୁଣ ଓ ଲେମ୍ବୁର ରସ ପିଇଲେ ଆଜମା ରୋଗ ଦୂର ହୋଇଥାଏ। ଗାଜର, ପାଳଙ୍ଗ ଓ ଜୁଆଣି ପତ୍ର ରସ ପିଇଲେ ମଧୁମେହ ରୋଗ ଭଲ ହୋଇଥାଏ। ଆପେଲ, କାକୁଡ଼ି, ଜୁଆଣି ପତ୍ର, ଅଦା ଓ ବନ୍ଧାକୋବିର ପତ୍ର ରସ ପିଇଲେ ମୁଣ୍ଡବିନ୍ଧା ରୋଗ ଭଲ ହୋଇଥାଏ। ଗାଜର, ବିଟ୍, ଲେମ୍ବୁ, ଗ୍ରୀନ୍ ଆପେଲ ଓ ପାଳଙ୍ଗ ଶାଗର ରସ ପିଇଲେ କ୍ଳାନ୍ତି ଦୂର ହୋଇଥାଏ। ଗାଜର, ସପୁରୀ, ଅଦା ଓ ରସୁଣ ରସ ପିଇଲେ ଥଣ୍ଡା ଛାଡ଼ିଯାଇଥାଏ। ଗାଜର, ତରଭୁଜ, କାକୁଡ଼ି ଓ ଧନିଆ ପତ୍ର ରସ ପିଇଲେ କିଡ଼ନୀ ସମସ୍ୟା ଦୂର ହୋଇଥାଏ। ଗାଜର, ଆପେଲ ଓ ତାଜା ବନ୍ଧାକୋବି ରସ ପିଇଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଗାଜର ଓ ଜୁଆଣିର ରସ ପିଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ। କଦଳୀ, ଷ୍ଟ୍ରବେରୀ ଓ ନାସପାତି ରସ ପିଇଲେ ଅବସାଦ ଦୂର ହୋଇଥାଏ। ସପୁରୀ, ଗାଜର ଓ ଲେମ୍ବୁର ରସ ପିଇଲେ ବଦହଜମି ଭଲ ହୋଇଯାଇଥାଏ।